ଦିଲ୍ଲୀ ମଦନୀତି ମାମଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଉଜ ଆଭିନ୍ୟୁ କୋର୍ଟରେ ହାଜର। କେଜରିୱାଲକୁ କିଙ୍ଗପିନ୍ ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଦର୍ଶାଇଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 10 ଦିନ ପାଇଁ ହେଫାଜତକୁ ନେବା ପାଇଁ ଆବେଦନ। ସେପଟେ ପଞ୍ଜାବ ଏବଂ ଗୋଆ ସମେତ ଅନ୍ୟାନ୍ୟ ସ୍ଥାନରେ ଜୋରଦାର ପ୍ରତିବାଦ। ମଦଠାରୁ ଦୂରେଇ ରହିବା ପାଇଁ ଦେଇଥିଲି ପରାମର୍ଶ, କଥା ନ ମାନି ଆଗେଇଥିଲେ କେଜରିୱାଲ। ଦିଲ୍ଲୀ ମଦନୀତି ମାମଲାରେ କେଜରିୱାଲ ଗିରଫ ହେବା ପରେ ସମାଜସେବୀ ଆନ୍ନା ହଜାରେଙ୍କ ମନ୍ତବ୍ୟ। କହିଲେ, ମଦନୀତି ପାଇଁ ଆପ୍କୁ ମିଳିଥିଲା ବହୁ ରାଜନୈତିକ ଦଳର ସମର୍ଥନ। 2011ରେ ଦୁର୍ନୀତି ବିରୋଧୀ ଅଭିଯାନରୁ ଗଠିତ ହୋଇଥିଲା ଦଳ। ନିର୍ବାଚନ ପାଇଁ ବିଜେଡିର ଜୋରଦାର ପ୍ରସ୍ତୁତି। ନବୀନ ନିବାସରେ ଘନ ଘନ ସମୀକ୍ଷା। ତିନି ଲୋକସଭା କ୍ଷେତ୍ର ବଲାଙ୍ଗୀର, ବରଗଡ଼ ଏବଂ କଳାହାଣ୍ଡି ନେଇ ଆଲୋଚନା। ବରିଷ୍ଠ ନେତା ଏବଂ ପର୍ଯ୍ୟବେକ୍ଷକ ସାମିଲ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦେଲେ ମନ୍ତ୍ର। ସମସ୍ତେ ମିଳିମିଶି ଦଳକୁ ମଜବୁତ କରିବାକୁ ପରାମର୍ଶ। କଟିଲା ବିଜୟଙ୍କର ପକ୍ଷ। ରାଜ୍ୟ କଂଗ୍ରେସର ନିର୍ବାଚନ ପ୍ରଚାର କମିଟିର ଅଧ୍ୟକ୍ଷ ପଦରୁ ହଟିଲେ ବିଜୟ ପଟ୍ଟନାୟକ। ଭକ୍ତ ଦାସଙ୍କୁ ଦାୟିତ୍ୱ। ନିର୍ବାଚନ ବେଳେ ଏ ପରିବର୍ତ୍ତନ କାହିଁକି? ହାଇକମାଣ୍ଡ ଅସନ୍ତୁଷ୍ଟ କି? କିଛି ନେତା ଗୁରୁତର ଅଭିଯୋଗ କରିଥିବା ଚର୍ଚ୍ଚା। ପତିଆରା ହ୍ରାସ ନେଇ ବିଭିନ୍ନ ମହଲରେ ଆଲୋଚନା। ପାରାଦୀପ ଏରସମା ଅଭିମୁଖେ ଦାମ ରାଉତଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ବିଧାନସଭା ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। 82 ବର୍ଷରେ ଡକ୍ଟର ଦାମୋଦର ରାଉତଙ୍କ ଦେହାନ୍ତ। 7 ଥର ଥିଲେ ବିଧାୟକ, ବିଭିନ୍ନ ବିଭାଗରେ ଥିଲେ ମନ୍ତ୍ରୀ। ଝାରପଡ଼ା ଜେଲ୍ରେ ଗୋଷ୍ଠୀ ସଂଘର୍ଷ ଏବଂ ନିଶାଦ୍ରବ୍ୟ ଚାଲାଣ ମାମଲା। ଦୁଇ ଜେଲ୍ କର୍ମଚାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଅନ୍ତେବାସୀଙ୍କ ଅନୁକମ୍ପା ଦେଖାଇବାରୁ ଜଣେ ୱାର୍ଡର ସସ୍ପେଣ୍ଡ, ଅନ୍ୟ ଜଣକୁ ବଦଳି। ଜଣେ ଅନ୍ତେବାସୀଙ୍କୁ ଦେଖାଇଥିଲେ ଅନୁକମ୍ପା। ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି ଦୋଷ ତ୍ରୁଟି। ବହୁଚର୍ଚ୍ଚିତ ଚମ୍ପାପୋଖରୀ ଅଞ୍ଜନ ବେହେରା ହତ୍ୟା ଘଟଣା। ଆଉ 4 ଅଭିଯୁକ୍ତଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ଥାନା ପୋଲିସ। କଟକର ଏକ ଲଜ୍ରେ ଲୁଚିଥିବା ବେଳେ ପଡ଼ିଲେ ଧରା। ପୂର୍ବରୁ ବନ୍ଧା ହୋଇଥିଲେ ହତ୍ୟାକାରୀ ପିଙ୍କୁ ଏବଂ ନିହାରିକା। ତ୍ରିକୋଣୀୟ ପ୍ରେମରୁ 15 ତାରିଖ ବିଳମ୍ବିତ ରାତିରେ ଘଟିଥିଲା ହତ୍ୟାକାଣ୍ଡ। ଆଜିଠାରୁ ଆଇପିଏଲ୍ ମହାସମର 17ତମ ସଂସ୍କରଣର ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସନ୍ଧ୍ୟା 6ଟାରୁ ଆରମ୍ଭ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। 8ଟାରେ ପଡ଼ିବ ବଲ୍।